କବିତାର ଶୀର୍ଷକ ପାର୍ଥକ୍ୟ ଉପର ଆଉ ତଳର। ହାତ ଧରି ଉଠୁଥିବା ବ୍ୟକ୍ତି। ହାଡ଼ୁଆ ହାତର ବିକର୍ଷଣ ହେଉ କି ନରମ କୋମଳ ମୁଲାୟମ ହାତର ଆକର୍ଷଣ ହେଉ, ଆକର୍ଷଣ ଆଉ ବିକର୍ଷଣ ଭିତରେ, ଆକର୍ଷଣ ଆଉ ବିକର୍ଷଣ ଭିତରେ ହାତ ଖସେଇ ନେଉ ବା ହାତ ଖସିଯାଉ, ଯାହା ବି ହେଉ ତଳେ ପଡ଼ିବା ନିଶ୍ଚିତ। ଉପରକୁ ଉଠିବା ଆଉ ତଳେ ପଡ଼ିବା ଭିତରେ ବହୁତ ଫାଙ୍କ, ବହୁତ ବ୍ୟବଧାନ। ତା ଭିତରେ ବଦଳିଯାଏ ସବୁ କିଛି। ଉପରକୁ ଉଠିଲା ବେଳେ ତାଳି ଆଉ ଫୁଲମାଳ, ତଳେ ପଡ଼ିଗଲେ ଗାଳି ଆଉ ଜୋତା ମାଳ। ଉପରକୁ ଉଠିଲା ବେଳେ ଜୟ ଜୟକାର, ଉପରକୁ ଉଠିଲା ବେଳେ ଜୟ ଜୟକାର, ତଳେ ପଡ଼ିଗଲେ ଛି ଛାକର। ଉପରକୁ ଉଠୁଥିବା ବ୍ୟକ୍ତିର ଆଖିରେ ଥାଏ ଆଶାର ଝଲକ, ତଳେ ପଡ଼ିଗଲେ ଝରିପଡ଼େ ଆଖିରୁ ନିରାଶର ଲୋତକ। ନିଜର ଭବିଷ୍ୟତକୁ ନିଜେ ଗଢ଼ିବାର ଗର୍ବ ହିଁ ଉପରକୁ ଟାଣୁଥିବା ହାତକୁ ଛାଡ଼ିଦିଏ। ଭାଙ୍ଗିଯାଏ ଭବିଷ୍ୟତ ଗଢ଼ିବାର ନିଶା, ତୁଟିଯାଏ ଅହଙ୍କାର। ପାଦ ଖସି ଖସି ଯାଏ ତଳକୁ ତଳକୁ, ପାଦ ଖସି ଖସି ଯାଏ ତଳକୁ ତଳକୁ। ମୁହଁ ଲୁଚେଇବା ଛଡ଼ା ଆଉ କିଛି ଉପାୟ ବି ନଥାଏ। ହସ ଭିତରେ ବାରି ହେଇ ପଡ଼େ କାନ୍ଦୁରା ମୁହଁଟା। ତଳେ ପଡ଼ି ଚାରିଆଡ଼କୁ ବଲ ବଲ କରି ଚାହେଁ। ଉପରକୁ ଉଠୁଥିବା ବେଳେ ଚାରିପଟେ ଘେରି ରହିଥିବା ଲୋକ କେହି ବି ନାହାନ୍ତି। ସେ ଏକୁଟିଆ, ନିର୍ଜନ ପ୍ରାନ୍ତରରେ ନିହାତି ଏକୁଟିଆ। ଆଖିରୁ ଲୁହ ବି ଶୁଖି ଯାଇଥାଏ, ଆଖିରେ ଲୁହ ବି ଶୁଖି ଯାଇଥାଏ।